ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି 35 ଚେଷ୍ଟ ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ତା ପୂର୍ବରୁ ପୁରା ବ୍ଲାଉଜ୍ର ମେଜରମେଣ୍ଟ ଜାଣି ନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜ୍ର ପୁରା ଲମ୍ବ ନେଇଯିବା, 1 ଇଞ୍ଚ ପ୍ଲସ୍ କରିକି। ଯାହା ରେଡ଼ି ଲମ୍ବ ଥିବ ଆଉ 1 ଇଞ୍ଚ ପ୍ଲସ୍ କରିକି ନେଇଯିବା। ସୋଲ୍ଡର ଏଇଠି 5.5 ଇଞ୍ଚ, କିଛି ଦୂରରେ ପୁଣି ଥରେ 5.5 ଇଞ୍ଚ। ଆର୍ମ ହୋଲ୍ ମଧ୍ୟ ନେଇଯିବା ଏଇଠି 5.5 ଇଞ୍ଚ। ଆମେ 35 ସାଇଜ୍ର ବ୍ଲାଉଜ୍ କଟିଂ କରୁଛେ। ଦେଖନ୍ତୁ, ଏମିତି ତାକୁ ଲାଇନ୍ ଟାଣିଦେଲା ପରେ ଏଇଠି ଆମେ ଚେଷ୍ଟ ପାଇଁ ମାର୍କ କରିବା। ଚେଷ୍ଟ ଅଛି 35, ତାର ଚାରି ଭାଗରୁ ଭାଗେ ନେଇଯିବା ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ଏଇ କୋଣରୁ 1.25ରେ ମାର୍କ କରିବା। ପୁରା ଆର୍ମ ହୋଲ୍ ଆମର ଯାହା ଥିବ ତାକୁ ହାଫ୍ କଲା ପରେ ଏଇଠି ଆମେ ତାର ମିଡ଼ିଲରେ ଗୋଟେ ମାର୍କ କରିଦେବା। ତାପରେ ଏଇଠୁ ଆମେ ଆର୍ମ ହୋଲ୍ ପାଇଁ ସେପ୍ ଦେଇନେବା। ଦେଖନ୍ତୁ, ବନିଗଲା ଆମର ଆର୍ମ ହୋଲ୍। ଏବେ ଆମେ ୱେଷ୍ଟ ଲାଇନ୍ରେ ମାର୍କ କରିନେବା। ଏଇଠି ମୋର ଅଣ୍ଟା ଅଛି 27 ହାଫ୍ ଅଛି, ତାର ଚାରି ଭାଗରୁ ଭାଗେ ଆଉ 1 ଇଞ୍ଚ ଟକ୍ସ ପାଇଁ ନେବା ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏଇଠି ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, ଏଇଠି ଆମର ଡ୍ର ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ନେକ୍ ଲାଇନ୍ ନେବା ଏଇଠି 2 ଇଞ୍ଚ ଆଉ ନେକ୍ର ଡିପ୍ଟା ରଖିବା ଏଇଠି 10 ଇଞ୍ଚ ରଖୁଛି। ଦେଖନ୍ତୁ, ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମେଇ ମଧ୍ୟ ପାରିବେ ଆଉ ଅଧିକ ମଧ୍ୟ କରିପାରିବେ। ଆଉ ତା'ର ଚଉଡ଼ାଟା 3 ଇଞ୍ଚ। ତାପରେ ଏଇଠି ଗୋଟେ ଆମେ ବକ୍ସ ବନେଇ ନେବା ପ୍ରଥମେ। ତାପରେ ଆମେ ଏଇଠି ଆଉ ଡ୍ର କରିନେବା। ଏଇଠି ଦେଖନ୍ତୁ, ଲାଇନ୍ ବାହାରକୁ ଆମେ ହାଫ୍ ଇଞ୍ଚ କିମ୍ବା 0.75ରେ ମାର୍କ କରିକି ଆଉ ଏଇଠି ତା'ର ସେପ୍ ଦେଇନେବା। ଦେଖନ୍ତୁ, ଏଇଠୁ ତଳକୁ ପୁଣି ହାଫ୍ ଇଞ୍ଚର ନେଇଯିବା, ତଳକୁ ହାଫ୍ ଇଞ୍ଚ କରିକି ତାପରେ ତାକୁ ଏମିତି ଡ୍ର କରି ନେଇଯିବା। ଏଇଟା ଦେଖନ୍ତୁ, ଏଇଠି ମୋର ଡିଜାଇନଟା ବନିଯାଇଛି। ଏବେ ତାକୁ କଟିଂ କରିଦେବା। ଆଉ ବହୁତ ହି ସହଜରେ ତିଆରି କରିପାରିବେ ଆପଣମାନେ ମଧ୍ୟ। ବିନା ପେଷ୍ଟିଂ ପେପରରେ ଆମେ କେବଳ ପାଇପିନ୍ ଦେଇକି ଗଳାକୁ ତିଆରି କରିନେବା। ଦେଖନ୍ତୁ, କେତେ ସୁନ୍ଦର ତା'ର କଟିଂ ହେଇଯାଇଛି ଗଳା। ଏବେ ଆମେ ମେନ୍ କପଡ଼ା ନେଇ ଆସିବା। ଦେଖନ୍ତୁ, ମେନ୍ କପଡ଼ାର ଅଲଗା ସାଇଡ଼୍ ଉପର ସାଇଡ଼୍କୁ ରଖିନେବା। ତାପରେ ଏଇଠି ଆମେ ଗଳା ସାଇଡ଼୍କୁ ପ୍ରଥମେ ସିଲେଇ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ସିଲେଇ ହେଲା ପରେ ଏବେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ସିଲେଇ କରିନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ସିଲେଇ ନେଇଯିବା ଆଉ ଅଣ୍ଟା ପଟ ସାଇଡ଼୍କୁ ମଧ୍ୟ ସିଲେଇ ନେବା। ଏଇଠି ପୁରା ବ୍ଲାଉଜକୁ ତାପରେ ମେନ୍ କପଡ଼ା ସହିତ ସିଲେଇ କରିକି ଏଇଠି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ବ୍ଲାଉଜକୁ ଆମେ ସିଲେଇ କରି ନେଇଯିବା। ବହୁତ ହି ଫିନିସିଂରେ ତିଆରି ହେଇଯିବ ଆମର ଖୁବ୍ କମ୍ ସମୟରେ ସୁନ୍ଦର ବ୍ଲାଉଜ ଡିଜାଇନ୍। ଦେଖନ୍ତୁ, ସିମ୍ପଲ୍ ଡିଜାଇନ୍ ଆମର ପାଇପିନ୍ରେ ହିଁ ତିଆରି ହେଇଯିବ। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ତା'ର ଏକ୍ସଟ୍ରା କପଡ଼ାକୁ କଟିଂ କରିକି ସବୁ ବାହାର କରି ନେଇଯିବା। ଦେଖନ୍ତୁ, ପୁରା ଫିନିସିଂରେ ତାକୁ କଟିଂ କରିଦେବା। ଦେଖନ୍ତୁ, ଏମିତି କରିକି ପୁରା କ୍ଲିନ୍ କରିନେଲା ପରେ ଏବେ ଆମେ ଦେଖନ୍ତୁ ଏଇଠି ଟକ୍ସ ପାଇଁ ମାର୍କ କରିଦେବା। ଏକ୍ସଟ୍ରା ମାର୍ଜିନ୍କୁ ଛାଡ଼ିକି ସେଣ୍ଟର କରିନେବା ଆଉ ସେଇଠି ଗୋଟେ କଟ୍ ଲଗାଇବା। ଆଉ ଯେମିତି ଦୁଇ ପଟ ସାଇଡ଼୍ ଯାକ ଆମର ଚିହ୍ନ ଆସିଯିବ। ସେମିତି କରିକି କଟ୍ଟେ ଲଗାଇ ନେଲା ପରେ ଦେଖନ୍ତୁ, ଏଇଠି ଦୁଇ ପଟ ସାଇଡ଼୍ ଆଉ ଟକ୍ସକୁ ଲଗାଇ ନେଲା ପରେ ଆମେ ଅଣ୍ଟାରେ ପଟି ଲଗାଇବା। ଅଣ୍ଟାରେ ପଟି ଲଗାଇବା ଆଉ ଗଳା ସାଇଡ଼୍ରେ ଆମେ ପାଇପିନ୍ ଲଗାଇବା। ଦେଖନ୍ତୁ, ଏମିତି ଫୋଲ୍ଡ କଲା ପରେ ଏପଟ ସାଇଡ଼୍ରୁ ଟିକେ କପଡ଼ା ଆମେ, ଦେଖନ୍ତୁ, ଏଇଠି ମୁଁ ପଟି ଜଏଣ୍ଟ କରିନେଇଛି। ତାପରେ ୟା ଉପରେ ରଖିକି ଆଉ ଅଣ୍ଟାରେ ପଟି ଲଗାଇ ନେଇଯିବା। ଦେଖନ୍ତୁ, ଟକ୍ସର କପଡ଼ା ଆମର ଭିତର ସାଇଡ଼୍ ଆଡ଼କୁ ଯିବ, ଆମ୍ନା ସାମ୍ନା ହେଇକି ରହିବ ତାର ଏକ୍ସଟ୍ରା କପଡ଼ା। ଫିଟିଂ ଲାଇନ୍ ପଟକୁ ଦେବାନି, ଏମିତି ଭିତର ସାଇଡ଼୍କୁ ଆମ୍ନା ସାମ୍ନା କରିକି ରଖିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏବେ ୟାକୁ ମୋଡ଼ିକି ପୁଣି ଏଇଠି ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ଚାହିଁଲେ ଆପଣ ହେମିଂ ମଧ୍ୟ କରିପାରିବେ। ତ ମୁଁ ଏଇଠି ସିଲେଇ ହିଁ ଲଗାଇ ନେଉଛି, କାହିଁକି ନା ଏଇଠି ମୋର ବ୍ୟାକ୍ ସାଇଡ଼୍ ଆଉ ଜଣା ପଡ଼ିବନି ତା'ର ସିଲେଇ। ଦେଖନ୍ତୁ, ବିଲକୁଲ ବି ଏଇଠି ଜଣା ପଡ଼ୁନି। ଏବେ ଦେଖନ୍ତୁ, ଏଇଠି ମୁଁ ରେଡ଼ିମେଡ଼୍ ପାଇପିନ୍ ନେଇ ଆସିଛି ଆଉ ଏ ଗଳା ସାଇଡ଼୍ ସାଇଡ଼୍ରେ କରିକି ତାକୁ ଲଗାଇ ନେଇଯିବା ପାଇପିନ୍କୁ। ଗଳା ଆମର ଯେମିତି ବନିଛି ସେମିତି କରିକି ତାକୁ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ଆମେ ସେଣ୍ଟରରେ ଗୋଟେ ଚିହ୍ନ ଦେଇଦେବା ଚୌକରେ, ହେଲେ ଆମକୁ ସୁବିଧା ହେବ, ଏଇଠି ଆମର ସେଣ୍ଟର ଆସିଯାଉଛି ବୋଲି। ତାପରେ ସେଇଠି ଆମେ ନିଡ଼ିଲକୁ ଭିତରକୁ କରିକି ଆଉ କପଡ଼ାକୁ ବୁଲେଇବା, ପୁଣି ସିଲେଇ କରିନେବା। ଏମିତି ହିଁ ଧୀରେ ଧୀରେ କରିକି ପୁରା ଗଳାରେ ଆମେ ପୁରା ଫିନିସିଂର ସହିତ ଲଗାଇ ନେଇଯିବା ପାଇପିନ୍କୁ। ଏବେ ଦେଖନ୍ତୁ, ଏଇଠି ଗୋଟେ କଟ୍ ଲଗାଇ ନେଇଯିବା କଣ ଜାଗାରେ, ଆଉ ଯେଉଁ ରାଉଣ୍ଡ ବନିଛି ଆମର ପୁରା ଗଳାରେ ଗୋଟେ ଗୋଟେ କଟ୍ ଲଗାଇ ନେଇଯିବା। ଏମିତି ଓଲଟା କରିକି ମେନ୍ କପଡ଼ା ଉପରେ କଟ୍ ଲଗାଇବା, ପାଇପିନ୍ ଉପରେ ଲଗାଇବା ଦରକାର ନୁହଁ କଟ୍। ଏବେ ପାଇପିନ୍କୁ ଭିତର ସାଇଡ଼କୁ କରିକି ପୁଣି ଆଉ ଗୋଟେ ଏଇଠି ସିଲେଇ ପକାଇଦେବା। ଦେଖନ୍ତୁ, ଏଇ କଣ ଜାଗାରେ ନିଡ଼ିଲ୍ ଆମର ଭିତରେ ରହିଲା ଆଉ କପଡ଼ାକୁ ବୁଲେଇକି ପୁଣି ଏପଟ ସାଇଡ଼କୁ ସିଲେଇ ନେଇ ଆସିବା। ଦେଖନ୍ତୁ, ଏଇଠି ପୁରା ଗଳା ଆମର ତିଆରି ହେଇଗଲା କେତେ ଫିନିସିଂରେ। ଏବେ ଦେଖନ୍ତୁ, ଏଇ କଣ ଜାଗାରେ ପୁଣି ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଏଇଠି ପାଇପିନ୍ର ସାଇଡ଼୍ ସାଇଡ଼୍ରେ ଆଉ ଟିକେ ଖାଲି ସିଲେଇ କରି ନେଇଯିବା, କାହିଁକିନା ଏଇ କଣ ଜାଗାରେ ଆମେ କଟ୍ ଲଗେଇଥିଲେ ନା, ଆଉ ସିଲେଇ ଆମର ଭଲରେ ପଡ଼ିନଥିବ। ତାକୁ ଆଉ ଥରେ ଲଗେଇଦେଲେ ଏଇଠି ଆମର କଣଟା ପୁରା ଭଲ ଭାବେ ବସିଯିବ। ଏଠି ଦେଖନ୍ତୁ, ଗଳା ଆମର କେତେ ଫିନିସିଂରେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଗଳା ତିଆରି ହେଇଯାଇଛି। ଏବେ ଆମେ ଲଟକନ୍ ତିଆରି କରିବା। ତା ପାଇଁ କପଡ଼ା ଏଇଠି ତା'ର ଲମ୍ବ ଚଉଡ଼ାଟା 5 ଇଞ୍ଚର ରଖି ନେଇଯିବା। ଆଉ ଦେଖନ୍ତୁ, ଏମିତି କଣକୁ କଣ ମିଶେଇକି ଆଉ ପ୍ରଥମେ ଆମେ ଥରେ ଗୋଟେ ସିଲେଇ ପକାଇ ନେଇଯିବା ଏଇଠି। ତାପରେ ଏଇଠି ମଝିରେ କରିକି ଡୋରିକୁ ରଖିନେଲା ପରେ ତାକୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି କରିକି ସିଲେଇଲା ପରେ ଏଇ କଣ ଜାଗାକୁ ନେଇ ଆସିବା, ଫୋଲ୍ଡ କରିକି ଦୁଇପଟ ସାଇଡ଼୍ର କପଡ଼ାକୁ ଏମିତି ଫୋଲ୍ଡ କରିଦେବା ଆଉ ଏଇଠି ସିଲେଇ ନେଇଯିବା। ଆଉ ଡୋରି ଉପରେ କପଡ଼ାକୁ ରଖିବାନି, ଡୋରିର ସାଇଡ଼୍ରେ କରିକି ରଖିବା କପଡ଼ା। ଦେଖନ୍ତୁ, ଏବେ ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେଲା ପରେ ତାକୁ ଏମିତି ପଲଟି କରିଦେଲେ ଏଇଟା ଗୋଟେ ଆଉ ସୁନ୍ଦର ଆମର ତିଆରି ହେଇଗଲା ଲଟକନ୍। ଏମିତି ହିଁ ଆଉ ଗୋଟେ ମଧ୍ୟ ତିଆରି କରି ନେଇଯିବା। ଦେଖନ୍ତୁ, ୟାକୁ ଫୋଲ୍ଡ କରିଦେଇକି ପ୍ରଥମେ ସାଇଡ଼୍ ସିଲେଇ ପକାଇ ନେଇଯିବା ସାଇଡ଼୍ରେ। ଏବେ ଏଇଠି ଡୋରିକୁ ଆଟାଚ୍ କରିଦେବା। ତାପରେ ଦେଖନ୍ତୁ, ଏଇ କଣକୁ ମୋଡ଼ିକି ଏମିତି ରଖିବା, ଡୋରି ସାଇଡ଼୍ରେ ରଖିବା, ଡୋରି ଉପରେ ରଖିବାନି। ଆଉ ଏଠି ସିଲେଇ କରି ନେଇଯିବା, ଡବଲ୍ ଷ୍ଟିଚ୍ ପକାଇଦେବା।
ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ଲଟକନ୍ ମଧ୍ୟ ତିଆରି ହେଇଗଲା। ଦେଖନ୍ତୁ, ଏମିତି କରିକି ଆପଣ ୟା ଉପରେ ଆଉ 2 3ଟି ମଧ୍ୟ ଲଟକନ୍ ଲଗାଇ ପାରିବେ। ଏଇଠି ମୋର ତିଆରି ହେଇଯାଇଛି ସୁନ୍ଦର ଲଟକନ୍। ଏବେ ଆମେ ଏ ବ୍ଲାଉଜରେ ଲଗାଇ ନେଇଯିବା 3 ଇଞ୍ଚରେ ମାର୍କ କରିକି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ବ୍ଲାଉଜ୍ ଡିଜାଇନ୍ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ଦେଖନ୍ତୁ, ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏମିତି ଆଗକୁ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସହଜ ଆଉ ଇଜିରେ ତିଆରି ହେଇଗଲା ଆମର ସୁନ୍ଦର blouse design. Thanks for watching.